ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୃତୀୟା ବିଭକ୍ତି ବିଷୟରେ ଆଲୋଚନା କରିବା। ଆଜିର ବିଷୟ ହେଉଛି କରଣକାରକ ଓ ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତିର ସଂକେତ ହେଉଛି ରେ ଦ୍ୱାରା। ଉଦାହରଣ ସ୍ୱରୂପ କଲମରେ, ଲଙ୍ଗଳରେ, ଗାଡ଼ିରେ ଇତ୍ୟାଦି। ବର୍ତ୍ତମାନ ଆମେ କରଣକାରକ ଓ ତୃତୀୟା ବିଭକ୍ତିର ସଂଜ୍ଞା ବିଷୟରେ ଜାଣିବା। ଯେଉଁ ସାଧନ ଦ୍ୱାରା ଆମେ କାର୍ଯ୍ୟ କରିଥାଉ, ତାହାକୁ କରଣକାରକ କୁହନ୍ତି, ଅଥବା ଯାହା ସାହାଯ୍ୟରେ କର୍ତ୍ତା ତାର କାର୍ଯ୍ୟ ସମ୍ପାଦନ କରିଥାଏ, ତାହାକୁ କରଣକାରକ କୁହନ୍ତି। କରଣକାରକରେ ତୃତୀୟା ବିଭକ୍ତିର ପ୍ରୟୋଗ ହୋଇଥାଏ। ବର୍ତ୍ତମାନ ଆମେ କରଣକାରକର ଉଦାହରଣ ଦେଖିବା। ରାମଃ ବାଣେନ ରାବଣମ୍ ଅହନତ୍। ରାମ ବାଣରେ ରାବଣକୁ ମାରିଥିଲେ। ଏଠାରେ ରାମଃ ହେଉଛି କର୍ତ୍ତା, ଅହନତ୍ ହେଉଛି କ୍ରିୟା, ରାବଣମ୍ ହେଉଛି କର୍ମ, ବାଣ ହେଉଛି କରଣ। ଏଠାରେ ମାରିବା କାର୍ଯ୍ୟଟି ବାଣ ଦ୍ୱାରା ସମ୍ପାଦନ ହୋଇପାରିଛି, ତେଣୁ ଏଠାରେ ବାଣ ହେଉଛି କରଣକାରକ। ଛାତ୍ରଃ କଲମେନ ଲିଖତି। ଛାତ୍ରଟି କଲମରେ ଲେଖୁଛି। ଏହି ବାକ୍ୟରେ ଲେଖିବା କାର୍ଯ୍ୟଟି କଲମ ଦ୍ୱାରା ସମ୍ପାଦନ ହେଉଛି, ତେଣୁ କଲମ ହେଉଛି କରଣକାରକ। କୃଷକଃ ଲଙ୍ଗଳେନ କର୍ଷତି। କୃଷକଟି ଲଙ୍ଗଳରେ ଚାଷ କରୁଛି। ଏହି ବାକ୍ୟରେ ଚାଷ କାର୍ଯ୍ୟ ଲଙ୍ଗଳ ଦ୍ୱାରା ସମ୍ପାଦନ ହେଉଛି, ତେଣୁ ଏଠାରେ ଲଙ୍ଗଳ ହେଉଛି କରଣକାରକ। ତେଣୁ ଲଙ୍ଗଳ ତୃତୀୟା ବିଭକ୍ତି ହୋଇଛି। ବୟମ୍ କରେଣ ଖାଦାମଃ। ଆମ୍ଭେମାନେ ହାତରେ ଖାଉଛେ। ଏହି ବାକ୍ୟରେ ଖାଇବା କାର୍ଯ୍ୟ ହାତ ଦ୍ୱାରା ସମ୍ପାଦନ ହେଉଛି, ତେଣୁ ହାତ ହେଉଛି କରଣକାରକ ଏବଂ ଏଠାରେ ଏହାର ତୃତୀୟା ବିଭକ୍ତି ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ କର୍ତ୍ତା ସାହାଯ୍ୟରେ କରଣକାରକକୁ ଭଲ ଭାବରେ ବୁଝିବା। ଅହಂ ହସ୍ତେନ ଲିଖାମି। ମୁଁ ହାତରେ ଲେଖୁଛି। ନେକ୍ସଟ, ଅହಂ ଦଣ୍ଡେନ ତାଡ଼ୟାମି। ମୁଁ ବାଡ଼ିରେ ବାଡ଼ଉଛି। ନେକ୍ସଟ, ଅହಂ ମୁଖେନ ବଦାମି। ମୁଁ ମୁହଁରେ କହୁଛି। ନେକ୍ସଟ, ଅହಂ ଦ୍ୱିଚକ୍ରିକୟା ଗଚ୍ଛାମି। ମୁଁ ସାଇକେଲରେ ଯାଉଛି। ସଃ ଜଳେନ ସ୍ନାନಂ କରୋତି। ସେ ଜଳରେ ସ୍ନାନ କରୁଛି। ବାଳଃ ଚମସେନ କ୍ଷୀରಂ ପିବତି। ବାଳକଟି ଚାମଚରେ କ୍ଷୀର ପିଉଛି। ରାମଃ ହସ୍ତେନ ଚିତ୍ରಂ ନୟତି। ରାମ ହାତରେ ଚିତ୍ର ନେଉଛନ୍ତି। ସୀତା ଖେଦେନ ପୁସ୍ତକಂ ପଠତି। ସୀତା ଦୁଃଖରେ ବହି ପଢ଼ୁଛି। ପିଲାମାନେ, ବର୍ତ୍ତମାନ ଆଉ କିଛି କରଣକାରକର ଉଦାହରଣ ଦେଖିବା। ଛାତ୍ରଃ କଲମେନ ଲିଖତି। ଏହାର ଅର୍ଥ ହେଉଛି ଛାତ୍ରଟି କଲମରେ ଲେଖୁଛି। ନେକ୍ସଟ, ବାଳିକା ହସ୍ତେନ ଖାଦତି। ବାଳିକାଟି ହାତରେ ଖାଉଛି। ନେକ୍ସଟ, ବାଳକାଃ କନ୍ଦୁକେନ କ୍ରୀଡ଼ନ୍ତି। ବାଳକମାନେ ପେଣ୍ଡୁରେ ଖେଳୁଛନ୍ତି। ନେକ୍ସଟ, ଜନକଃ ବାୟୁଯାନେନ ଚଳତି। ବାପା ଉଡ଼ାଜାହାଜରେ ଯାଉଛନ୍ତି। ଯୂୟಂ କ୍ରୀଡ଼ନକୈଃ କ୍ରୀଡ଼ଥ। ଏହାର ଅର୍ଥ ହେଉଛି ତୁମ୍ଭେମାନେ ଖେଳନା ଗୁଡ଼ିକ ଦ୍ୱାରା ଖେଳୁଛ। ପର୍ଯ୍ୟଟକଃ ନୌକାଭିଃ ତତ୍ର ଗଚ୍ଛତି। ପର୍ଯ୍ୟଟକମାନେ ଡଙ୍ଗାରେ ସେଠାକୁ ଯାଉଛନ୍ତି। ଗଜାଃ ପାଦୈଃ ଚଳନ୍ତି। ହାତୀମାନେ ପାଦ ଦ୍ୱାରା ଚାଲୁଛନ୍ତି। ନରାଃ ପାଦାଭ୍ୟାಂ ଚଳନ୍ତି। ଲୋକମାନେ ପାଦ ଦୁଇଟିରେ ଚାଲନ୍ତି। ସର୍ବେ କର୍ଣ୍ଣାଭ୍ୟାಂ ଶୃଣୋନ୍ତି। ସମସ୍ତେ କାନ ଦୁଇଟିରେ ଶୁଣନ୍ତି। ବୟಂ ନେତ୍ରାଭ୍ୟାಂ ପଶ୍ୟାମଃ। ଆମ୍ଭେମାନେ ଆଖି ଦୁଇଟିରେ ଦେଖୁଛେ। ତେ ପୁଷ୍ପୈଃ ସ୍ୱାଗତಂ କୁରୁତଃ। ସେମାନେ ଫୁଲରେ ସ୍ୱାଗତ କରୁଛନ୍ତି। ଜନାଃ ବିମାନେନ ଦୂରಂ ଗଚ୍ଛନ୍ତି। ଲୋକମାନେ ବିମାନରେ ଦୂରକୁ ଯାଆନ୍ତି। ପିତା ପୁତ୍ରେଣ ସହ ଉଦ୍ୟାନಂ ଗଚ୍ଛନ୍ତି। ପିତା ପୁଅମାନଙ୍କ ସହ ବଗିଚାକୁ ଯାଇଛନ୍ତି। ନେକ୍ସଟ, ଜନାଃ ବିଦ୍ୟୟା ନମ୍ରାଃ ଭବନ୍ତି। ଲୋକମାନେ ବିଦ୍ୟା ଦ୍ୱାରା ନମ୍ର ହୁଅନ୍ତି।
ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।